କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତ ସମିତି ସଭ୍ୟା ରଶ୍ମିତା ତୁରିଆଙ୍କ ନେତୃତ୍ୱରେ ଜୟପାଟଣା ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଏକ ଶୋଭାଯାତ୍ରା ଯାଦବ ଭବନ ନିକଟରୁ ବାହାରି ତହସିଲରେ ଦାବିପତ୍ର ପ୍ରଦାନ ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରିବା ପରେ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଅଞ୍ଚଳରେ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ତାଙ୍କର 10 ଗୋଟି ପ୍ରମୁଖ ଦାବି ରହିଛି। ନୂତନ ରାସନ କାର୍ଡ ପ୍ରଦାନ ତଥା ପୁରୁଣା ରାସନ କାର୍ଡରେ ନୂତନ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ସରକାରୀ ଜମିରେ ବସବାସ କରୁଥିବା ଜମିହୀନ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା, ଶୌଚାଳୟ, ପାନୀୟ ଜଳ ଯୋଗାଣ, ବିପିଏଲ୍ ହିତାଧିକାରୀଙ୍କୁ ମାଗଣା ବିଦ୍ୟୁତ୍ ସଂଯୋଗ ସହ କୁଟୀର ଜ୍ୟୋତି ବିଦ୍ୟୁତ୍ ଉପଭୋକ୍ତାଙ୍କ ବକେୟା ବିଲ୍ ଛାଡ଼ କରାଯାଉ, ଜୟପାଟଣା ହସ୍ପିଟାଲରେ ଖାଲି ପଡ଼ିଥିବା ବିଶେଷଜ୍ଞ ଡାକ୍ତର ଓ ପଦବୀର ପୂରଣ, ଇନ୍ଦ୍ରାବତୀ ଯୁକ୍ତ 2 ମହାବିଦ୍ୟାଳୟକୁ ଜିଆଇଏ 1994 ପ୍ରଦାନ କରାଯାଉ, ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ଶୀଘ୍ର ଆବାସ ଯୋଗାଇ ଦେବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଆଶ୍ରୟ ନେବେ ବୋଲି ସମିତି ସଭ୍ୟା ଶ୍ରୀମତୀ ତୁରିଆ କହିଛନ୍ତି।
ସମିତି ସଭ୍ୟ, ଜୟପାଟଣା ସମିତି ସଭ୍ୟ।
ଆଜି କେନ୍ ଉଦ୍ଦେଶ୍ୟରେ ତହସିଲ ଅଫିସ ସମ୍ମୁଖରେ ଯେନ୍ ଲୋକମାନଙ୍କୁ ଧରି ଆସିଛନ୍, କାଣା କହିବେ ଏ ଉପରେ?
ଯାହାକେ ଘରଟି ନେଇନା ତାକେ ପଟ୍ଟା ଦିଆଯାଉ ବୋଲୁଛୁ, ଆଉ ଯାହାକେ ବୋଲେ କାଁଟା ହେଲେ ବସା ହେଇଛନ୍ ସେମାନକେ ବି ଜାଗା ମିଲୁ, ସେମାନକେ ବି ଘରଟି ନେଇଥିଲା ଲୋକ ଜାଗା ମିଲୁ, ଆର୍ ଘରଟି ଥିଲା ଲୋକ ପଟ୍ଟା ମିଲୁ।
କାଣା କହିଲେ ଆମର ତହସିଲଦାର ମହାଶୟ?
ଚେଷ୍ଟା କର୍ମୁ, ଜାରି ରହିବ।
ଜିଲ୍ଲା କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ।
ଯେନ୍ ଜନସାଧାରଣ ଆଜି ଭୂମିହୀନ ମାନେ ଯେନ୍ ତହସିଲ ଅଫିସ ସମ୍ମୁଖରେ ଆସିକରି ଯେନ୍ ଦାବିପତ୍ର ଦେଇଛନ୍, ଆଉ ତହସିଲଦାର ମହାଶୟ ଏହା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍, ତ କାଣା କହିବେ ଏ ଉପରେ?
ଆଜି ତ ଆମର ଏ ଅଞ୍ଚଳର ଆମର ଯେନ୍ମାନେ ଭୂମିହୀନ ଅଛନ୍ ଆଉ ଅନେକ ସମସ୍ୟା ବି ଅଛି, ଆଉ ସେ ଭୂମିହୀନମାନଙ୍କର ଲାଗି ସମିତି ସଭ୍ୟ ଜୟପାଟଣା ଗ୍ରାମ ପଞ୍ଚାୟତ ଶ୍ରୀମତୀ ରଶ୍ମିତା ଦୁରିଆଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ଭୂମିହୀନ ଜୟପାଟଣାର ସମସ୍ତେ ଆଜି ଆସିକରି ଆମ ସାଙ୍ଗରେ ସାମିଲ ହେଇଛନ୍। ଆଉ ତାଙ୍କର ପାଇଁ ଆଜି ଆମେ ଯେନ୍ମାନେ ସରକାରୀ ଜାଗାରେ ବସବାସ କରିଛନ୍ ତାଙ୍କର ସେ ଜାଗାକେ ସ୍ଥାୟୀ ପଟ୍ଟା ଦିଆଯାଉ, ଆଉ ଯେନ୍ମାନଙ୍କର 4 ଡିସମିଲ ଜମି ବି ନେଇନା କି ଘର ଡିହ ବି ନେଇନା ସେମାନଙ୍କୁ ଦିଆଯାଉ ବୋଲିକରି ଆଜି ଆମର ସମିତି ସଭ୍ୟଙ୍କ ମାଧ୍ୟମରେ ଏଇଟା ଆଜି ଆମର ଦାବି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଆଜି ଉପସ୍ଥାପନ କରାଯାଉଛି।
କାଣା କାଣା ଦାବି ରହିଛି ଆପଣ ଯେନ୍ ଆଜି ଅତିକ୍ରମ କରୁଛନ୍ତି?
ଆଜି ଯେନ୍ ଆମର ଶୋଭାଯାତ୍ରା ଅଛି।
ଆଜି ଆମର ଜୟପାଟଣା ପଞ୍ଚାୟତ ସମିତି ମେମ୍ବରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦିଆହେଇଛି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ପାଇଁ ଉଦ୍ଦିଷ୍ଟ ଅଟେ। ତ ସେଥିରେ ଗୁଡ଼ାଏ ଦାବିପତ୍ର ଅଛି। ତା ଭିତରୁ ଆମର ତହସିଲ ରିଲେଟେଡ଼ ଯେଉଁଟା ଅଛି ଯେ ଘରଡିହ ପଟ୍ଟା ଦେବା ପାଇଁ, ସେଟା ଆମେ ଏକ୍ଜାମିନ୍ କରିବୁ। ଆଗରୁ ଯେତିକି ଫର୍ମ ଯଦି ଆମ ପାଖରେ ଥିବ ସେଗୁଡ଼ା ଆମେ ଭେରିଫାଏ କରିବୁ କେତେ ଜଣଙ୍କର ଥିଲା। ତ ଆଉ ବି ତାଙ୍କୁ କୁହାଯାଇଛି ଯେ ଯେଉଁମାନେ ଫର୍ମ 1ରେ ଆପ୍ଲାଏ କରିନାହାନ୍ତି ସେମାନେ ଫର୍ମ 1ରେ ଆପ୍ଲାଏ କରିବେ, ଆଉ ତାର ଉଚିତ ପଦକ୍ଷେପ ଆମେ ନେବୁ। କାରଣ ଏଇଟା ହେଉଛି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଆରମ୍ଭ ହେଲେ ତାର ଦେଖିବୁ ଆମେ ସେଟା ଗୋଚର ନା ଆଉ କ'ଣ କେତେ ଅଛି।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।